ଥର ପାଳନ ଲକ୍ଷ୍ମୀପୂଜା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଉରୁକୁଳା ଗ୍ରାମରେ ପ୍ରଥମ କରି ଲକ୍ଷ୍ମୀପୂଜା ଆରମ୍ଭ ହୋଇଯାଇଛି। ଉରୁକୁଳା ଗ୍ରାମର ଯୁବକମାନେ ଏକାଠି ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଗ୍ରାମର ସମସ୍ତଙ୍କ ସହଯୋଗ ପାଇଁ ଯୁବକମାନେ ବେଶ ଉତ୍ସାହ ଥିଲେ। ପ୍ରତ୍ୟେକ ବର୍ଷ ମାଙ୍କ ପୂଜା ହେବ ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତ ରଖିଥିଲେ।
ତ ସମସ୍ତ ଯୁବକ ଗୋଷ୍ଠୀ ଏବଂ ସମସ୍ତ ଭାଇମାନଙ୍କୁ ନେଇକି ଯେଉଁ ଆମର ସଂଘ ଗଠନ ହୋଇଛି, ଲକ୍ଷ୍ମୀ ପୂଜା କମିଟି ଗଠନ ହୋଇଛି, ଆମର ସ୍ଥିର ହୋଇଛି। ଆମେ ଆଉ ପର୍ଯ୍ୟନ୍ତ ଚେଷ୍ଟା କରି ଆମେ ସବୁଦିନ କରିବା ପାଇଁ ଆମର ସ୍ଥିରକୃତ ହୋଇଅଛି। ଆମ ଗ୍ରାମର ସମସ୍ତ ଭାଇମାନଙ୍କର ବହୁତ ଉତ୍ସାହର ସହଯୋଗ ଅଛି ଏବଂ ସମସ୍ତେ ଉତ୍ସାହିତ ସହିତ ପ୍ରତ୍ୟେକ ଦିନ ମଧ୍ୟ ଆସିକି ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି।
ପୂଜା ଏ ବର୍ଷ ପ୍ରଥମ ଆରମ୍ଭ ହେଇଛି। ଏମିତି କହିଲେ ଯେତେ ଯୁବକ ଗୋଷ୍ଠୀ ଅଛନ୍ତି, ତା ସହିତ ମଧ୍ୟ ଗାଁର ବିଶିଷ୍ଟ ଭଦ୍ରଲୋକଙ୍କ ସମସ୍ତଙ୍କ ସହଯୋଗ ହୋଇ ପୂଜା ଆରମ୍ଭ ପାଇଁ ନିଷ୍ପତ୍ତି ନେଲା ପରେ ପୂଜା ଆରମ୍ଭ ପ୍ରଥମ କରୁଛୁ ଏ ବର୍ଷ।
ସବୁଦିନ ଚାଲିବ ବୋଲି ଆପଣମାନେ ସ୍ଥିର କରିଛନ୍ତି କି?
ହଁ, ସବୁଦିନ ଚାଲିବ ବୋଲି ଯାହା ଆମେ ଦେଖୁଛୁ, ବନ୍ଦ ହେବ ନାହିଁ, ପୂଜା ଚାଲିବ।
ପୂଜାଟି 4 ଦିନ ଧରି ଚାଲୁଥିବା ବେଳେ ପ୍ରତ୍ୟେକ ଦିନରେ ଏବଂ ରାତିରେ ଦଣ୍ଡ ନୃତ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।